କେରଳ ଓ ହିମାଚଳର ଭୂସ୍ଖଳନ ଦୋହଲାଇ ଦେଇଛି ପୁରା ଦେଶକୁ। ଏତେ ଭୟଙ୍କର ଭୂସ୍ଖଳନ ପୂର୍ବରୁ କେବେ ହୋଇନଥିଲା। କେରଳର ୱାୟନାଡୁର ଲୋମଟାଙ୍କୁରା ଦୃଶ୍ୟ ଛାତି ଥରାଇ ଦେଇଛି। ଆଜି ବି ସରୁନି ଶବ ଖୋଜା। ଏହାପରେ ହିମାଚଳ ପ୍ରଦେଶର ଭୂସ୍ଖଳନ ବି ଦେଖାଇଛି ଏପରି ସ୍ଥିତି। ସେନାବାହିନୀ ବି ନିରୁପାୟ ହୋଇପଡ଼ିଛି। ଭୂସ୍ଖଳନ ଦ୍ୱାରା କେଉଁଠି ଶବ ରହିଛି ତାହା ଜାଣିପାରୁନାହିଁ। କେବଳ ସେତିକି ନୁହେଁ, ଯିଏ ବି ବଞ୍ଚିଛନ୍ତି ସେମାନେ କେଉଁଠି ଅଛନ୍ତି ତାହା ବି ପତା ଲଗାଇ ପାରୁନାହାନ୍ତି। ପ୍ରକୃତିର ତାଣ୍ଡବ ଆଗରେ ମଣିଷ ଫେଲ୍ ମାରିବା ପରେ ଏବେ ସାହାରା ନେଇଛି ପଶୁ ଓ ଜ୍ଞାନ କୌଶଳର। ଦୁଇଟି ବିପର୍ଯ୍ୟୟ ସ୍ଥଳୀରେ ଏବେ ସନ୍ଧାନୀ କୁକୁରଙ୍କୁ ଲଗାଇ ଖୋଜା ଚାଲିଛି ଶବ। କାଳେ କେଉଁଠି ରହିଯାଇଥିବ ଶବ, ତାହାକୁ ଖୋଜା ଚାଲିଛି। ସେଥିପାଇଁ ଓଡ଼ିଶାର ବ୍ରହ୍ମପୁରରୁ ୱାୟନାଡୁକୁ ଯାଇଛି ସନ୍ଧାନୀ କୁକୁର ଷ୍ଟର୍ମ। ଷ୍ଟର୍ମକୁ ସ୍ୱତନ୍ତ୍ର ହେଲିକପ୍ଟରରେ ନିଆଯାଇଛି କୋଚି, ସେଠାରୁ ୱାୟନାଡୁକୁ ନିଆଯାଇଛି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶରେ ସେନାବାହିନୀ ବଞ୍ଚି ଯାଇଥିବା ଲୋକଙ୍କୁ ଖୋଜୁଛି। ଡ୍ରୋନ୍ ସାହାଯ୍ୟରେ ଏହି ଖୋଜା ଚାଲିଛି। ଏନ୍ଡିଆର୍ଏଫ୍ ବି ଅସହାୟ ହୋଇପଡ଼ିଛି। ଶବକୁ କୁକୁର ଖୋଜିବାକୁ ଛଡ଼ାଯାଇଥିବା ବେଳେ ଏବେ ଜୀବିତ ଅବସ୍ଥାରେ ଥିବା ଲୋକଙ୍କୁ ଡ୍ରୋନ୍ ମାଧ୍ୟମରେ ଠାବ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେରଳର ଭୂସ୍ଖଳନ ବିପର୍ଯ୍ୟୟ ସାରା ଦେଶକୁ ଦୋହଲାଇ ଦେଇଛି। ପୁରା ପାହାଡ଼ ଧସିଗଲା, ଗୋଟେ ପରେ ଗୋଟେ ଗାଁ ଧସି ଧସି ଚାଲିଗଲା, ନଦୀର ଗତିପଥ ବଦଳାଇ ଦେଲା। ଏ ପର୍ଯ୍ୟନ୍ତ 400 ଲୋକଙ୍କ ଜୀବନ ଯାଇଥିବା ରେକର୍ଡ କରାଗଲାଣି। ଆହୁରି ଶତାଧିକ ନିଖୋଜ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଏହି ଧରଣର ଭୟଙ୍କର ବିପର୍ଯ୍ୟୟ ପୂର୍ବରୁ କେବେ ଆସିନଥିଲା। କେରଳ ପରେ ହିମାଚଳରେ ବି ଦାଉ ସାଧିଛି ପ୍ରକୃତି। ସେଠାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦ୍ୱାରା ଶତାଧିକ ଲୋକେ ନିଖୋଜ ହୋଇଯାଇଛନ୍ତି। କିଏ କେମିତି ଜୀବନ ବଞ୍ଚାଇ ରହିଯାଇଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ସେଥିରେ ଡ୍ରୋନ୍ର ସହାୟତା ନିଆଯାଇଛି। ଏହି ଦୁଇଟି ବିପର୍ଯ୍ୟୟ ସାରା ଦେଶ ପାଇଁ ଚେତାବନୀ ସୃଷ୍ଟି କରିଛି। ପାହାଡ଼ିଆ ସ୍ଥାନରେ ଅଧିକ ପ୍ରକୃତି ବିରୋଧୀ କାର୍ଯ୍ୟ ହେଲେ ଏପରି ବାଦଲ ଫଟା ବର୍ଷା ହେବ ଓ ଏଭଳି ବିପର୍ଯ୍ୟୟ ବାରମ୍ବାର ଆସିବ। ଉପକୂଳରେ ଯେମିତି ପ୍ରତିବର୍ଷ ବାରମ୍ବାର ବାତ୍ୟା ଆସୁଛି, ଠିକ୍ ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଗକୁ ବଢ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏଠାରେ ଓଡ଼ିଶାର ସବୁଠୁ ବଡ଼ ଭୂସ୍ଖଳନ ଗଜପତି ଓ ମାଲକାନଗିରିରେ ଦେଖାଯାଇଛି। ଏକାଧିକ ଲୋକଙ୍କ ଜୀବନହାନି ହୋଇଛି। ପ୍ରକୃତି ଉପରେ ମାତ୍ରାଧିକ ଚାପ ଓ ଖଣି ଖନନ ପାଇଁ ଆଗକୁ ଭୂସ୍ଖଳନ ଅଧିକ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ଭୂସ୍ଖଳନ ରୋକିବାରେ ମୋହନ ସରକାର ସଫଳ ହେଉଛନ୍ତି ନା ଏଥିରେ ଏମିତି ଅଧିକରୁ ଅଧିକ ଜୀବନ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।